ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ବରା ରେସିପି। ଆପଣମାନେ ତ ବରା ବନେଇକି ନିଶ୍ଚୟ ଖାଉଥିବେ। ଗୋଟେ ଦିନ ଆଗରୁ ଡାଲିକୁ ବତୁରେଇକି ଗ୍ରାଇଣ୍ଡର କରିବାକୁ ପଡ଼ିଥାଏ, କିନ୍ତୁ ଆଜି ମୁଁ କିଛି ଅଲଗା ପ୍ରକାର ବନେଇବି। ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ଖାଇପାରିବେ। ଏଇଟା ଏତେ ଟେଷ୍ଟି ଲାଗିବ, ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି କ୍ରିସ୍ପି ବରା ରେସିପି। ଆପଣମାନେ ତ ବରା ନିଶ୍ଚୟ ବନେଇକି ଖାଉଥିବେ। ରାତି ସାରା ଡାଲିକୁ ବତୁରେଇକି ତାକୁ ଗ୍ରାଇଣ୍ଡ କରିବାକୁ ପଡ଼ିଥାଏ, କିନ୍ତୁ ଆଜି ଆମେ କିଛି ଅଲଗା ପ୍ରକାର ବନେଇବା। ଘରେ ଥିବା ଜିନିଷରେ ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ଖାଇପାରିବେ। ଏଇଟା ଏତେ ଟେଷ୍ଟି ଲାଗିବ, ଆପଣ ଥରେ ବନେଇକି ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ବରା ବନେଇବା ପୂର୍ବରୁ ପ୍ରଥମେ ଆମେ ବରା ପାଇଁ ଚଟଣି ବନେଇକି ରେଡ଼ି କରିକି ରଖିନେବା। ସେଥିପାଇଁ ଏଇଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ଜାରକୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ତାପରେ ଏଥିରେ କିଛି ଧନିଆ ପତ୍ର ପକାଇ ନେଉଛି। ତାପରେ ଛୋଟ ଛୋଟ କରିକି କାଟିକି ରଖିଥିବା କିଛି ନଡ଼ିଆ ପକାଇ ନେଉଛି। ତାପରେ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଥିବା ତାକୁ ପକାଇ ନେଉଛି। ତାପରେ ଗୋଟେ ଟୁକୁଡ଼ା ଅଦାକୁ ଛୋଟ ଛୋଟ କରିକି କାଟିକି ରଖିଥିବା ତାକୁ ପକାଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ଫାଳେ ଲେମ୍ବୁକୁ ଏଇଥିରେ ଚିପୁଡ଼ିକି ପକାଇ ନେଉଛି। ତାପରେ ଏଇଥିରେ କିଛି ବରଫ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ବରଫ ନଥିବ, ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ସୁପର ଟେଷ୍ଟି ଚଟଣି ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ସ୍ପୁନରେ ବାହାର କରିକି ଦେଖୁଛି, ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଚିକଣ ହେଇଛି। ତାପରେ ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ତାପରେ ବରା ବନେଇବା ପାଇଁ ସବୁ ଜିନିଷକୁ ରେଡ଼ି କରିକି ରଖିନେବା। ସେଥିପାଇଁ ଏଇଠି ଗୋଟେ ବାଉଲ ନେଇଛି। ବାଉଲକୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ତାପରେ ଗୋଟେ ମେଜରମେଣ୍ଟ କପରେ ମାପିକି 3 କପ୍ ମୁଢ଼ି ପକାଇ ନେଉଛି। ଆପଣଙ୍କ ଇଚ୍ଛା, ଆପଣ କମ୍ ବେଶୀ ପକାଇକି ବନେଇ ପାରିବେ। ତାପରେ ଏଇଥିରେ କିଛି ପାଣି ପକାଇ ନେବା, ଯେମିତି ପାଣିରେ ମୁଢ଼ି ବୁଡ଼ିକି ରହିବ, ଫୁଲିବ ଆଉ ଟିକେ ସଫ୍ଟ ହେଇଯିବ। ତାପରେ ଗୋଟେ ସ୍ପୁନରେ ପାଣି ସହିତ ମୁଢ଼ିକୁ ଭଲ ଭାବରେ ମିଶାଇ ନେବା, ଯେମିତି ମୁଢ଼ି ପାଣି ସହିତ ଭଲ ଭାବରେ ବୁଡ଼ିକି ରହିବ, ଟିକେ ଫୁଲିବ ଆଉ ସଫ୍ଟ ହେଇଯିବ। ଦେଖନ୍ତୁ, ପାଣି ସହିତ ମୁଢ଼ିକୁ ଭଲ ଭାବରେ ମିଶାଇ ନେଇଛି। ମୁଢ଼ି ଏବେ ଟିକେ ସଫ୍ଟ ହେଇଗଲାଣି। ଏବେ ଚାଲନ୍ତୁ ମୁଢ଼ିକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପାଇଁ ଏଇଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ଜାର୍କୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ତାପରେ ଦେଖନ୍ତୁ, ଏବେ ମୁଢ଼ି ଟିକେ ସଫ୍ଟ ହେଇଗଲାଣି। ତାପରେ ପାଣିରେ ବୁଡ଼ିକି ରହିଥିବା ମୁଢ଼ିକୁ ବାହାର କରିକି ଦୁଇ ହାତରେ ଏମିତି ଚିପୁଡ଼ି ନେବା। ତାପରେ ଗ୍ରାଇଣ୍ଡରରେ ରଖିନେବା। ପୁଣି ସେଇ ପ୍ରୋସେସରେ ପାଣିରୁ ମୁଢ଼ିକୁ ବାହାର କରିକି ଦୁଇ ହାତରେ ଧରିକି ଏମିତି ଚିପୁଡ଼ିକି ପାଣିକୁ ବାହାର କରିନେବା। ତାପରେ ଗ୍ରାଇଣ୍ଡରରେ ପକାଇ ନେବା। ଚାଲନ୍ତୁ, ଏଇ ପ୍ରୋସେସରେ ସବୁ ମୁଢ଼ିକୁ ଚିପୁଡ଼ିକି ଗ୍ରାଇଣ୍ଡରରେ ରଖିନେବା। ଦେଖନ୍ତୁ, ସବୁ ମୁଢ଼ିକୁ ଚିପୁଡ଼ିକି ଗ୍ରାଇଣ୍ଡରରେ ରଖିନେଇଛି। ଚାଲନ୍ତୁ କଭରକୁ ବନ୍ଦ କରିକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସବୁ ମୁଢ଼ିକୁ ଗ୍ରାଇଣ୍ଡ କରିନେଇଛି, କେତେ ଭଲ ଭାବରେ ହେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ବାଉଲକୁ ବାହାର କରିକି ରଖିନେବା। ଦେଖନ୍ତୁ, ମୁଢ଼ି ଗୁଡ଼ିକ ଗ୍ରାଇଣ୍ଡ କରିନେଇଛି। ସ୍ପୁନରେ ବାହାର କରିକି ଦେଖୁଛି। ଦେଖନ୍ତୁ, ଏଇଟା ବେଶୀ ଚିକଣ ହେଇନି, ଦରଦରା ହେଇକି ହେଇଛି। ତାପରେ ଯେଉଁ କପରେ ମାପିକି ଆମେ ମୁଢ଼ି ପକାଇଥିଲେ, ସେଇ କପରେ ମାପିକି ଚାଉଳ ପାଉଡ଼ର ଅଧା କପ୍ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଚାଉଳ ପାଉଡ଼ର ନଥିବ, ସୁଜିକୁ ବି ପକାଇ ପାରିବେ। ତାପରେ ଏଇଠି ମୁଁ ଏକଦମ ଫ୍ରେଶ୍ ବାଲା ଅଧା କପ୍ ଦହି ପକାଇ ନେଉଛି। ବେଶୀ ଦିନର ଦହି ପକାଇକି ବନେଇବେନି, ଗନ୍ଧା ସ୍ମେଲ୍ ଆସିବ। ତାପରେ ବେଶୀ ଦହି ପକାଇବେନି, ବେଶୀ ଦହି ପକାଇଲେ ବରା ଖଟାଳିଆ ଲାଗିବ। ତାପରେ ଗୋଟେ ଚାମଚ ଧରିକି ଆକୁ ଦବେଇ ଦବେଇକି ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତାପରେ ମୁଢ଼ିକୁ ଆମେ ଦରଦରା କରିକି ଗ୍ରାଇଣ୍ଡ କରିଥିଲେ, ଏମିତି ଦବେଇ ଦବେଇ ମିକ୍ସ କରିଲେ ମୁଢ଼ି ବତୁରିକି ଆହୁରି ଭଲ ଭାବରେ ପେଷ୍ଟ ହେଇଯିବ। ତାପରେ ଏଥିରେ ଆମେ ଅରୁଆ ଚାଉଳ ଗୁଣ୍ଡ ପକାଇଛେ। ଏସବୁକୁ ମିକ୍ସ କଲା ପରେ ଅରୁଆ ଚାଉଳ ଗୁଣ୍ଡ ଟିକେ ଫୁଲିକି ଡ୍ରାଏ ହେଇଯିବ। ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି, ଏକଦମ ସ୍ମୁଥ୍ ହେଇଯାଇଛି। ଏବେ ଚାଲନ୍ତୁ ଏଇଥିରେ ସବୁ ମସଲା ପକାଇ ନେବା। ଏଇଠି ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଏଇଥିରେ ପକାଇ ନେଉଛି। ତାପରେ ଗୋଟେ ଚାମଚ ଅଦା ପେଷ୍ଟ ପକାଇ ନେଉଛି। ତାପରେ ଦେଖିବାକୁ ସୁନ୍ଦର ଦେଖାଯିବ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ, 2 ଚାମଚ ହ୍ୱାଇଟ୍ ଚିଲି ପକାଇ ନେଉଛି।
ତାପରେ ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟି ଲାଗିବ। କସ୍ତୁରୀ ମେଥି ଗୋଟେ ଚାମଚ ପକାଇ ନେଉଛି। ତାପରେ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ଏଇଥିରେ ପକାଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା, ଯେମିତି ଏକଦମ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି, ଏକଦମ ସ୍ମୁଥ୍ ହେଇଯାଇଛି। ତାପରେ ଏବେ ଚାଲନ୍ତୁ ଏଥିରୁ ଟିକେ ଟିକେ ଏମିତି ହାତରେ ଧରିନେବା, ମାନେ ଲଡ଼ୁଠୁ ଟିକେ ବେଶିକି ଧରିନେବା। ତାପରେ ଦୁଇ ହାତରେ ଏମିତି ଗୋଲ ଗୋଲ କରିଦେବା। ତାପରେ ତାକୁ ଦୁଇ ହାତରେ ଧରିକି ଏମିତି ଟିକେ ଦବେଇ ଦେବା, ତାର ମଝିରେ ଏମିତି ହୋଲ୍ କରିଦେବା। ଦେଖନ୍ତୁ, ବରା ଆମର ଏବେ ରେଡ଼ି ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ତେଲରେ ଛାଣି ନେବା। ପୁଣି ଏବେ ଚାଲନ୍ତୁ ସେଇ ପ୍ରୋସେସ୍ରେ ଆଉ ଗୋଟେ ବରା ବନେଇ ନେବା। ପୁଣି ସେମିତି ଟିକେ ଏମିତି ଲଡ଼ୁଠୁ ଟିକେ ବେଶିକି ହାତରେ ଧରି ନେବା, ଦୁଇ ହାତରେ ଏମିତି ଗୋଲ ଗୋଲ କରିଦେବା। ତାପରେ ଦୁଇ ହାତରେ ଧରିକି ଏମିତି ଟିକେ ପ୍ରେସ୍ କରିଦେବା, ତାର ମଝିକୁ ଏମିତି ହୋଲ୍ କରିଦେବା। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ବରା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତେଲରେ ଆକୁ ଛାଣି ନେବା। ଆଉ ଯେତିକି ଅଛି ଏଇ ପ୍ରୋସେସ୍ରେ ସବୁ ବରା ଗୁଡ଼ିକ ବନେଇ ନେଉଛି। ବରା ଛାଣିଲା ସମୟରେ ତେଲକୁ ବେଶୀ ଗରମ କରିକି ଛାଣିବାନି। ବେଶୀ ଗରମ କରିକି ଛାଣିଲେ ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ତେଲକୁ ବେଶୀ ଗରମ କରିବାନି କି ବେଶୀ କମ୍ ଗରମ କରିବାନି। ଯଦି ତେଲକୁ ବେଶୀ କମ୍ ଗରମ କରିକି ବରାକୁ ଛାଣି ନେବା, ତାହେଲେ ଅଏଲି ଅଏଲି ଲାଗିବ, ଖାଇବାକୁ ଭଲ ଲାଗିବନି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ବରାକୁ ଛାଣି ନେବା। ତାପରେ ବରା ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ପଲଟେଇବାନି, ଗୋଟେ ମିନିଟ୍ କିମ୍ବା ଅଧା ମିନିଟ୍ ପରେ ଆକୁ ପଲଟେଇବା। ଯଦି ସାଙ୍ଗେ ସାଙ୍ଗେ ପକାଇକି ସାଙ୍ଗେ ସାଙ୍ଗେ ପଲଟେଇ ଦେବା, ତାହେଲେ ଏଇଟା କଡ଼େଇରେ ଲାଗିଯିବ। ତାପରେ ମଝିରେ ମଝିରେ ଆକୁ ଏମିତି ପଲଟଉଥିବା, ଯେମିତି ଏଇଟା ସମାନ ଭାବରେ ଚାରିଆଡ଼କୁ ଭଲ ଭାବରେ ଫ୍ରାଏ ହେବ। ଦେଖନ୍ତୁ, ବରା ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ତାର କଲର୍ ବି ଆସିଗଲାଣି, କ୍ରିସ୍ପି କ୍ରିସ୍ପି ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ଛାଣି ନେବା। ଦେଖନ୍ତୁ, ସୁପର ଟେଷ୍ଟି କ୍ରିସ୍ପି କ୍ରିସ୍ପି ନୂଆ ପ୍ରକାର ବରା ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ତାର କଲର୍ ବି କେତେ ବଢ଼ିଆ ଆସିଛି। ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ ରଖିନେବା। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଫ୍ରାଏ ହେଇଛି, କ୍ରିସ୍ପି କ୍ରିସ୍ପି ସାଉଣ୍ଡ ଆସୁଛି ଦେଖନ୍ତୁ। ଏବେ ଚାଲନ୍ତୁ ପୁଣି ଆଉ ଗୋଟେ ବରା ବନେଇ ନେବା। ଟିକେ ହାତରେ ଏମିତି ଲଡ଼ୁଠୁ ଅଧିକ ଟିକେ ଏମିତି ଧରିକି ଆକୁ ଟିକେ ଗୋଲ ଗୋଲ ସେପ୍ କରିଦେବା। ତାପରେ ଦୁଇ ହାତରେ ଧରିକି ଆକୁ ଟିକେ ଗୋଲ ଗୋଲ କରିଦେବା। ତାପରେ ଆକୁ ଟିକେ ପ୍ରେସ୍ କରିକି ମଝିରେ ଗୋଟେ ହୋଲ୍ କରିଦେବା। ଦେଖନ୍ତୁ, ପୁଣି ସେକେଣ୍ଡ ଷ୍ଟେପ୍ରେ ଇଏ ବି ବରା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ତେଲରେ ଛାଣି ନେବା। ଯେତିକି ଅଛି ଏଇ ପ୍ରୋସେସ୍ରେ ସବୁ ବରା ଗୁଡ଼ିକ ଛାଣି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋ ଟୁ ମିଡ଼ିୟମରେ ରଖିକି ସବୁ ବରା ଗୁଡ଼ିକ ଫ୍ରାଏ କରିନେବା। ତାପରେ ବରାକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ପଲଟେଇବାନି, ଗୋଟେ ମିନିଟ୍ କିମ୍ବା ଅଧା ମିନିଟ୍ ପରେ ଆକୁ ପଲଟେଇବା। ଯଦି ପକାଇକି ସାଙ୍ଗେ ସାଙ୍ଗେ ପଲଟେଇ ଦେବା, ତଳେ ଲାଗିକି ଏଇଟା ଭାଙ୍ଗିଯିବ। ମଝିରେ ମଝିରେ ଆକୁ ଏମିତି ପଲଟଉଥିବା, ଯେମିତି ସମାନ ଭାବରେ ଚାରିଆଡ଼କୁ ଭଲ ଭାବରେ ଫ୍ରାଏ ହେବ। ନହେଲେ ଗୋଟେ ସାଇଡ଼ରୁ ପୋଡ଼ିଯିବ ଆଉ ଗୋଟେ ସାଇଡ଼ରୁ କଞ୍ଚା ରହିଯିବ। ଦେଖନ୍ତୁ, ବରା ଆମର ସେକେଣ୍ଡ ଷ୍ଟେପ୍ରେ ରେଡ଼ି ହେଇଗଲା। କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି, କ୍ରିସ୍ପି କ୍ରିସ୍ପି, ତାର କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ଏବେ ଚାଲନ୍ତୁ ଆକୁ ଛାଣି ନେବା। ହ୍ୱାଇଟ୍ ତିଲି ଏଥିରେ ପକେଇଛେ, ଚାରିପଟକୁ କେତେ ଭଲ ଦେଖାଯାଉଛି ଦେଖନ୍ତୁ। ତାପରେ ଏବେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ପ୍ଲେଟ୍ରେ ରଖିଲା ପରେ କେତେ ଜୋରେ ସାଉଣ୍ଡ ଆସୁଛି, କେତେ ଭଲ ଭାବରେ ଏଇଟା କ୍ରିସ୍ପି କ୍ରିସ୍ପି ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସୁପର ଟେଷ୍ଟି ନୂଆ ପ୍ରକାର ବରା ଆମର ରେଡ଼ି ହେଇଗଲା। ଘରେ ଥିବା ଜିନିଷରେ କେତେ କମ୍ ସମୟରେ ଆମେ ବରା ବନେଇକି ରେଡ଼ି କରିଦେଲେ। ଦେଖନ୍ତୁ, ଏଇଟା କେତେ ଜୋରେ ସାଉଣ୍ଡ ଆସୁଛି, କେତେ କ୍ରିସ୍ପି ହେଇଛି। ଚାରିପଟକୁ ଆମେ ହ୍ୱାଇଟ୍ ତିଲି ପକାଇଥିଲେ, ଫିଟିକି ପୁରା ବାହାରୁଛି ଦେଖନ୍ତୁ। ତାପରେ ଆଗରୁ ଆମେ ଚଟଣି ବନେଇକି ରେଡ଼ି କରିକି ରଖିଥିଲେ। ଆପଣ ଚଟଣି କିମ୍ବା ତରକାରୀ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଏଥିରୁ ଗୋଟେ ଭାଙ୍ଗିକି ଦେଖିନେବା ଭିତରେ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି, କେତେ ବଢ଼ିଆ ଦେଖାଯାଉଛି, ଭିତରେ ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, କେତେ ଜୋରେ ସାଉଣ୍ଡ ଆସୁଛି। ଆପଣ ଆକୁ ତରକାରୀ କିମ୍ବା ଚଟଣି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ।
ତାପରେ ବେଶୀ ସମୟ ଲାଗେନି, ବେଶୀ ବି ପରିଶ୍ରମ ନାହିଁ, ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ଖାଇପାରିବେ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।